ବିଜୁବାବୁଙ୍କ ପ୍ରତି ମତ ମନ୍ତବ୍ୟ ନେଇ ସାଂସଦ ଦିଲ୍ଲୀପ ରାୟଙ୍କ ଉଦ୍ବେଗ। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଲେ, ବିଜୁବାବୁଙ୍କ ଜୀବନ ସାହସ, ତ୍ୟାଗ, ଦୂରଦୃଷ୍ଟି ଓ ଦେଶପ୍ରେମରେ ପରିପୂର୍ଣ୍ଣ ଥିଲା। କେବଳ ଓଡ଼ିଶାର ମହାନ ନେତା ନଥିଲେ, ଭାରତରେ ପ୍ରତିଷ୍ଠା ପାଇଥିଲେ। ଦେଶ ପ୍ରତି ବିଜୁବାବୁଙ୍କ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇବାର ଅଧିକାର କାହାର ବି ନାହିଁ। ହେଲେ ନିଜ ପୋଷ୍ଟରେ ନିଶିକାନ୍ତ ଦୁବେଙ୍କ ନାଁ ନେଲେନି ଦିଲ୍ଲୀପ ରାୟ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ଅପମାନଜନକ ମନ୍ତବ୍ୟ ପାଇଁ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଜେଡି ପକ୍ଷରୁ ଏହାକୁ ଘୋର ବିରୋଧ କରାଯାଉଥିବା ବେଳେ ଗତ ରାଜ୍ୟସଭା ନିର୍ବାଚନରେ ବିଜୁ ଲିଗାସିର ନାଁ ନେଇ ଜିତିଥିବା ଦିଲ୍ଲୀପ ରାୟ ଶେଷରେ ଏ ଘଟଣାରେ ମୁହଁ ଖୋଲିଛନ୍ତି। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜୁବାବୁଙ୍କ ଅବଦାନ ବିଷୟରେ ଦିଲ୍ଲୀପ ଅନେକ କଥା ଲେଖିଛନ୍ତି। ଏହା ସହିତ କହିଛନ୍ତି, ଭାରତ ଏବଂ ଓଡ଼ିଶା ପ୍ରତି ବିଜୁବାବୁଙ୍କ ଅସାଧାରଣ ଅବଦାନକୁ ଶସ୍ତା ଏବଂ ରାଜନୈତିକ ମନ୍ତବ୍ୟରେ ହ୍ରାସ କରିବା ଅନ୍ୟାୟ ଏବଂ ଗଭୀର ଅସମ୍ମାନଜନକ। ଇତିହାସ, ସରକାର କିମ୍ବା ଜଟିଳ ସମୟରେ ନିଆଯାଇଥିବା ନିଷ୍ପତ୍ତି ଉପରେ କେହି ବିତର୍କ କରିପାରିବେ, କିନ୍ତୁ ବିଜୁବାବୁଙ୍କ ଜାତୀୟତାବାଦୀ ଚରିତ୍ର, ତାଙ୍କ ସାଧୁତା କିମ୍ବା ଭାରତ ପ୍ରତି ତାଙ୍କର ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇବାର ଅଧିକାର କାହାର ବି ନାହିଁ। ତେବେ ନିଜ ପୋଷ୍ଟରେ ବିଜୁବାବୁଙ୍କ ଗୁଣଗାନ କରିଥିଲେ ବି ମାପି ଚୁପି ନିଶିକାନ୍ତଙ୍କ ବୟାନକୁ ସମାଲୋଚନା କରିଛନ୍ତି ଦିଲ୍ଲୀପ। ଏପରିକି ନିଜ ପୋଷ୍ଟରେ ନିଶିକାନ୍ତ ଦୁବେ କିମ୍ବା ବିଜେପିର ନାଁ ମଧ୍ୟ ନେଇନାହାନ୍ତି। ବିଜେପିର ସମର୍ଥନ ଓ ବିଜୁ ଲିଗାସିର ନାଁ ନେଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାୟଙ୍କର ଏ ପୋଷ୍ଟ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।